ହାଏ ଫ୍ରେଣ୍ଡସ୍, ସମସ୍ତଙ୍କୁ ନମସ୍କାର ଏବଂ ଆପଣମାନଙ୍କୁ ଅନେକ ଅନେକ ଗଣତନ୍ତ୍ର ଦିବସର ଶୁଭେଚ୍ଛା। ଯେତେବେଳେ ଗଣତନ୍ତ୍ର ଦିବସ ଆସେ କିମ୍ବା ସ୍ୱାଧୀନତା ଦିବସ ଆସେ, ଅଗଷ୍ଟ 15 ଆସେ, ସେଦିନ ସମସ୍ତଙ୍କ ଭିତରେ ଗୋଟେ କନଫ୍ୟୁଜନ ଥାଏ ଯେ ବିଶେଷ କରିକି ସମ୍ବିଧାନ ନେଇ କନଫ୍ୟୁଜନ ଥାଏ। ଆମ ସମ୍ବିଧାନର ଆକାର କେତେ, କେତୋଟି ଆର୍ଟିକିଲ୍ସ ରହିଛି, କେତୋଟି ତାର ଅଂଶ ବା ପାର୍ଟସ ରହିଛି ଏବଂ କେତୋଟି ଆପଣଙ୍କର ସ୍କେଡ୍ୟୁଲ ବା ଆପଣଙ୍କର ଅନୁଚ୍ଛେଦ ରହିଛି। ତ ଆଜି ଗଣରାଜ୍ୟ ଦିବସ ବା ଆପଣଙ୍କର ସ୍ୱତନ୍ତ୍ରତା ଦିବସ ଅବସରରେ ଆମେ ଟିକେ ସେ ବିଷୟରେ ସମ୍ୟକ ଆଲୋକପାତ କରିବା, ଯେଉଁଟାକ ପ୍ରାୟତଃ ସମସ୍ତଙ୍କ ମନ ଭିତରେ ସେ ପ୍ରଶ୍ନ ଉଠିଥାଏ ଏବଂ ସେ ପ୍ରଶ୍ନକୁ ସମାହିତ କରିବାରେ ଟିକେ ସାହାଯ୍ୟ କରିବ। ଆମେ ସମସ୍ତେ ଜାଣିଛେ, ଯେଉଁ ଆମର ସମ୍ବିଧାନ ପ୍ରଣୟନ ପାଇଁ ଯେଉଁ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି ବା ସମ୍ବିଧାନ ପ୍ରଣୟନ ସଭା ଗଠିତ ହୋଇଥିଲା 1949 ମସିହା ଜାନୁଆରୀ 26 ତାରିଖରେ, ସେ ଯେଉଁ ଡ୍ରାଫ୍ଟ କନଷ୍ଟିଟ୍ୟୁସନକୁ ଆଡପ୍ଟେଡ୍ କରାଯାଇଥିଲା ବା ଗୃହୀତ କରାଯାଇଥିଲା ବା ସେ ସମ୍ବିଧାନକୁ ବା ସେ ନଥିଟିକୁ ଦେଶ ଶାସନ ପ୍ରକ୍ରିୟାର ଏକ ଅଂଶ ବିଶେଷ ଭାବରେ ଗ୍ରହଣ କରିବା ପାଇଁ ସମ୍ବିଧାନ ପ୍ରଣୟନ ସଭା ନୀତିଗତ ଭାବରେ ନିଷ୍ପତ୍ତି ନେଇଥିଲା। ଏବଂ ସେଦିନ ନିଷ୍ପତ୍ତି ହେଇଥିଲା ଯେ ଯେଉଁ ସମ୍ବିଧାନ ଲେଖାଗଲା, ସେ ସମ୍ବିଧାନ 1950 ମସିହା ଜାନୁଆରୀ 26 ତାରିଖରୁ ହିଁ କାର୍ଯ୍ୟକାରୀ ହେବ। କାହିଁକି 1950 ମସିହାର ସେ ଜାନୁଆରୀ 26 ତାରିଖକୁ ସ୍ଥିର କରାଗଲା ନା, 1930 ମସିହାରେ ପୂର୍ଣ୍ଣ ସ୍ୱରାଜ ଡାକରା ମହାତ୍ମା ଗାନ୍ଧୀ ଦେଇଥିଲେ ଜାନୁଆରୀ 26 ତାରିଖ ଦିନ। ତ ସେଇ ଦିନଟାକୁ ପାଳନ କରିବା ପାଇଁ ନୀତିଗତ ଭାବରେ ନିଷ୍ପତ୍ତି ହେଲା ଯେ 1950 ମସିହା ଜାନୁଆରୀ 26 ତାରିଖରେ ଏଇ ସମ୍ବିଧାନକୁ ଦେଶର ମାନେ ଯୋଉ ଶାସନର ଖସଡ଼ା ହିସାବରେ ପାଳନ କରାଯିବ। ସେଇଦିନ ଠାରୁ ହିଁ ଆକ୍ଚୁଆଲି ଆପଣଙ୍କର ସମ୍ବିଧାନ came into being or came into existence or came into effect in India. ତ ସେତେବେଳେ ଅରିଜିନାଲି ଯେତେବେଳେ ଆପଣଙ୍କର ସମ୍ବିଧାନ ଯେତେବେଳେ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି ବା ସମ୍ବିଧାନ ପ୍ରଣୟନ ସଭାରେ ଗୃହୀତ ହେଇଥିଲା, ସେତେବେଳେ ତା ଦେହରେ ଥିଲା 395ଟି ଧାରା ଥିଲା ଏବଂ ସେଇଟା ତା ଦେହରେ ଥିଲା ଆପଣଙ୍କ 395ଟି ଧାରା ରହିଥିଲା। ବର୍ତ୍ତମାନ ସେ ଧାରାର ସଂଖ୍ୟା 448ରେ ପହଞ୍ଚିଛି। ଏଇ 448ଟିରେ ପହଞ୍ଚି ଆ ଭିତରେ 104ଟି ଆପଣଙ୍କର ସମ୍ବିଧାନ ସଂଶୋଧନ, 104 ଥର ସମ୍ବିଧାନ ସଂଶୋଧନ କରାଯାଇଛି। ଏବଂ ବର୍ତ୍ତମାନ ଆର ମୋ 448ଟି ଆପଣଙ୍କର ଧାରା ବା ଆର୍ଟିକିଲ୍ସ 25ଟି ପାର୍ଟସ ବା ଅଂଶରେ ରହିଛି। ଏବଂ ସେତେବେଳେ ଅରିଜିନାଲ ଆଠଟା ସ୍କେଡ୍ୟୁଲ ଥିଲା, ମାନେ ଅନୁଚ୍ଛେଦ ଥିଲା। ବର୍ତ୍ତମାନ ସେଟା 12ଟା ସ୍କେଡ୍ୟୁଲରେ ପହଞ୍ଚିଛି। ଏବଂ ପ୍ରଥମ ଆମେ ଯେତେବେଳେ ଦେଖିବା, ଯୋଉ ପ୍ରଥମ ଯେତେବେଳେ ସମ୍ବିଧାନ ପ୍ରଣୟନ ହେଲା, ସେଥିରେ ଥିଲା ଆପଣଙ୍କର 22ଟି ପାର୍ଟସ ଥିଲା। ବର୍ତ୍ତମାନ 25ଟି ପାର୍ଟସ ଅଛି, 12ଟି ସ୍କେଡ୍ୟୁଲ ଅଛି। ସେଥିରେ ଆପଣଙ୍କର 22ଟି ପାର୍ଟସ ବା ଅଂଶ ଥିଲା, ଆଠଟି ସ୍କେଡ୍ୟୁଲ ଥିଲା। ତ ବର୍ତ୍ତମାନ ଆପଣଙ୍କର କନଫ୍ୟୁଜନ ଦୂର ହେଇଥିବ। ସେତେବେଳେ 395 ଧାରା ଥିଲା, ବର୍ତ୍ତମାନ 448। ସେତେବେଳେ 22ଟି ପାର୍ଟ ଥିଲା, ବର୍ତ୍ତମାନ 25ଟି। ସେତେବେଳେ ଆଠଟା ସେଡ୍ୟୁଲ ଥିଲା, ବର୍ତ୍ତମାନ ରହିଛି ଆପଣଙ୍କର 12ଟା ସ୍କେଡ୍ୟୁଲ। ତ ସେଇ ଦିନଟାକୁ ଆମେ ମନେ ରଖିବା ପାଇଁ, 1950 ମସିହା ଜାନୁଆରୀ 26କୁ ମନେ ରଖିବା ପାଇଁ ଆମେ ଗଣରାଜ୍ୟ ଦିବସ ପ୍ରତିବର୍ଷ ପାଳନ କରୁ। ଜୟ ହିନ୍ଦ।